ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବିନା ପିଆଜ ରସୁଣରେ ଏବେ ଛୋଲେ ବନାଇବା ପାଇଁ ଯାଉଛି। ତ ସେଥିପାଇଁ ଗୋଟେ 1.5 ଟମାଟୋକୁ କାଟି ଦେଇଛି ଆଉ ଛୋଟ ଛୋଟ ଜିଞ୍ଜରକୁ ନେଇଯାଇଛି, ତ ଆଉ 2ଟା ଲଙ୍କା, ତାକୁ ଫାର୍ଷ୍ଟ ଗ୍ରାଇଣ୍ଡ କରିନେବି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଛୋଲେକୁ ବସେଇ ଦେଇଛି ସେଠି, ଆପଣମାନେ ଦେଖିପାରୁଥିବେ। ତ ସେଇଟା ସିଝିଲା ପରେ, ସିଝିଲା ଭିତରେ ମୁଁ ଯାଉଛି ଅଟା ଦଳିଦେବି। ତାପରେ ଆଜି ମୁଁ ପରଟା ବନେଇବି ଆଉ ଛୋଲେ ବିନା ପିଆଜ ରସୁଣରେ ବନେଇବି, କାରଣ ସବୁଦିନ କେତେ ସେ ଖେଚୁଡ଼ି ଖାଇବୁ? ସେ ବି ଅଫିସରୁ ଏତେ ଦୂର ଆସୁଛନ୍ତି, ତ ମୁଁ ଭାବିଲି କି ଆସୁଛନ୍ତି ତ କିଛି ଗୋଟେ ଭଲ ବନାଏ, ପରଟା ଫରଟା ବନେଇଲେ ଖୁସି ହେଇଯିବେ ସେ। ସବୁଦିନ ଏମିତି ଖିଚୁଡ଼ି ଟାଇପ୍ର ଖାଇଲା ବେଳକୁ ସେ ବି ବୋର୍ ହେଉଛନ୍ତି ସବୁ ଗୁରୁବାର। ତ ମୁଁ ଭାବିଲି କି ହଉ ଠିକ୍ ଅଛି, ଆଜି ଟିକେ ଛୋଲେ ଆଉ ଇଏ କରିଦେବି। ଆଜି ଯଦି ବିରି ଫିରି ବତୁରେଇଥାନ୍ତି, କିଛି ଗୋଟେ ଇଏ ଟାଇପ୍ର ପିଠା ଫିଠା ଟାଇପ୍ର ବି ବନେଇଥାନ୍ତି। ମୁଁ କାଲି ଭାବିଲି, ମାନେ ମୁଁ ଭାବିଛି, ମାନେ ମୁଁ ପୁରା ଭୁଲି ହିଁ ଯାଇଛି ରାତିରେ ଆକ୍ଚୁଆଲି ବତୁରେଇବା ପାଇଁ। ତ ସେଇଥିପାଇଁ ଆଉ ଏବେ ପରଟା ହିଁ ବନେଇବି, ପୁରୀ ଇଚ୍ଛା ହେଉନି। ଦେଖିବା ରାତିରେ ଆଜି ଆଉ ଗୋଟେ କ'ଣ ଅଲଗା ବନେଇବି। ତ ସେମିତି ଆଉ ତ ଯାଏ ମୁଁ ଅଟା ଦଳେ, ଅଟା ଦଳିକି ତରକାରୀ କରିସାରେ, ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ହଁ, ସେ ଆଜି ଆପଣମାନଙ୍କୁ ତାଙ୍କ ଅଫିସ୍ ବି ଦେଖେଇବେ ସେ କହିଥିଲେ।
ତ ଫ୍ରେଣ୍ଡସ୍, ମୋର ଅଟା ଦଳା ସରିଲାଣି। ତ ଏବେ ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଇ ଯେଉଁ ଯାହା କାଟିକି ରଖିଥିଲି, ସେଥିରେ ଆଉ 2 ଟେବୁଲ୍ ସ୍ପୁନ୍ ଜିରା ପକାଇ ଦେଉଛି। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଏବେ ତରକାରୀ କରିବା ପାଇଁ ମୁଁ ପ୍ୟାନ୍ରେ ଏବେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଇଯାଇଛି ଆଉ ସେଥିରେ ମୁଁ ଏବେ ଫାର୍ଷ୍ଟ ତେଜପତ୍ର ପକାଉଛି। ତାପରେ କିଛି ଗୋଟା ଗରମ ମସଲା, ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି 2ଟା ଖଣ୍ଡେ ପକାଇଛି। ତ ତାକୁ ଟିକେ ଜଷ୍ଟ ଚଲେଇଦେବା 10 ସେକେଣ୍ଡ ପାଇଁ, ଏମିତି ଜଷ୍ଟ ଟିକେ ହାଲକା ଚଲେଇବା। ତାପରେ ମୁଁ ଦେଖନ୍ତୁ ଗ୍ରାଇଣ୍ଡ କରିକି ରଖିଥିଲି, ତ ସେଇ ମସଲାକୁ ପକାଉଛି। ତ ମୁଁ ମସଲା ପକାଇଲା ଭିତରେ ମୁଁ ଆଜି ଆପଣମାନଙ୍କୁ ଦେଖେଇନି ମାନେ ଆଉ କ'ଣ କ'ଣ ସବୁ ପାଉଡ଼ର ପକାଇଛି, କାରଣ ଆପଣ ନିଜେ ସାଉଣ୍ଡ ଶୁଣିପାରିବେ। ଏତେ ଜୋରସେ ଫାୟାର ଆଲାର୍ମ ବାଜିଲା, ଏତିକି ଇଏରେ ମୋତେ କ୍ୟାମେରା ବନ୍ଦ କରିକି ଯାଇକି ଫାୟାର ଆଲାର୍ମ ବନ୍ଦ କରିବାକୁ ପଡ଼ିଲା। ତ ସେଥିପାଇଁ ତ ମୁଁ ଏଇଠି କ'ଣ କ'ଣ ମସଲା ପକାଇଛି ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଥିଲି ଆଉ ତାପରେ ମୁଁ ସ୍ୱାଦ ହିସାବରେ ଲୁଣ ପକାଇଥିଲି, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଏତିକି ହିଁ ପକାଇଥିଲି ମସଲା। ଆଉ 1 table spoon red chilli powder ପକାଇଥିଲି। ତ ଏବେ ମସଲା ଟିକେ ହେଇ ଆସିଥିଲା ଆଉ ସେଥିରେ ମୁଁ ମସଲା ଟିକେ ତଳେ ନ ଲାଗିବା ପାଇଁ ଯେଉଁ ଗ୍ରାଇଣ୍ଡ କରିଥିଲି, ସେଇ ଗ୍ରାଇଣ୍ଡରରେ ଟିକେ ପାଣି ପକାଇକି ଏବେ ମସଲାରେ ସେଇ ପାଣି ପକାଇଦେଲି। ତ ତାକୁ ଏବେ ମୁଁ ଟିକେ ଚଲେଇବି, ଚଲେଇକି ଢାଙ୍କୁଡ଼ି ବନ୍ଦ କରିଦେବି ମସଲାକୁ ସିଝିବା ପାଇଁ। ମସଲାଟା ଭଲସେ ହେଇସାରିଲା ପରେ ତାପରେ ମୁଁ ଛୋଲେ ପକାଇକି ଆଉଥରେ ଇଏ କରିବି। ତ ଫ୍ରେଣ୍ଡସ୍, 3 ମିନିଟ୍ ପାଖାପାଖି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ ଆମର ମସଲା ହେଇସାରିଲାଣି, ସେଥିରୁ ଟିକେ ଟିକେ ତେଲ ଛାଡ଼ିଲାଣି। ତ ଆମର ମସଲା ହେଇଯାଇଛି। ତ ଚାଲନ୍ତୁ, ମୁଁ ଛୋଲେକୁ ସିଝେଇକି ରଖିଥିଲି, ତ ଏବେ ଛୋଲେ ଏଇଠି ପକାଇବି ଫାର୍ଷ୍ଟ। ତାପରେ ମସଲାରେ ଟିକେ ଛୋଲେଟାକୁ ଭଲସେ ମିକ୍ସ କରିବି। ତାପରେ ଯେଉଁ ଛୋଲେ ଯେଉଁଥିରେ ସିଝେଇଥିଲି, ସେଇ ପାଣିଟା ହିଁ ମୁଁ ଏଥିରେ ଏବେ ପକାଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଛୋଲେରେ ସେଇ ଯେଉଁ ସିଝେଇଥିଲି ଯେଉଁ ସେଇ ପାଣିଟା ହିଁ ପକାଉଛି, ଏକ୍ସଟ୍ରା ପାଣି କିଛି ପକାଇବିନି ମୁଁ। ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଛୋଲେ ମସଲା ପାଉଡ଼ର ଯେଉଁଟା ମିଳେ ସେଇଟା ପକାଉଛି। ବହୁତ ଟେଷ୍ଟ ଲାଗେ, ଆପଣମାନେ କିଣନ୍ତୁ, MTRର ସେଇଟା ମୁଁ ୟୁଜ୍ କରେ। ତ ଏବେ ଢାଙ୍କୁଣୀ ବନ୍ଦ କରିଦେବା ଚାଲନ୍ତୁ। ତ ଏବେ 5 ମିନିଟ୍ ଉପରେ ହେଇସାରିଲାଣି। ତ ମୁଁ ଏଠି ଖାଲି ଏବେ ମେଥି ପକାଇ ଦେଇଥିଲି, କସୁରୀ ମେଥି ପକାଇକି ତାକୁ ଜଷ୍ଟ ମିକ୍ସ କରିଦେଉଛି ଆଉ ଏବେ ଗ୍ୟାସ୍ ଅଫ୍ କରିଦେବି। ଛୋଲେ ବନିକି ରେଡ଼ି ହେଇସାରିଲାଣି। ଏବେ ଯାଉଛି ମୁଁ ପରଟା ବନେଇବି।
Birds chirping and I hear my name. Grass greener to life. Life is happy, but it's so insane. We must merely make a start. Savannah, I'm coming home. Savannah.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପରଟା ମୋର ବଢ଼ିଆ ସେ ଫୁଲିକି ପୁରା ମସ୍ତ ପରଟା ବନିଛି। ତାପରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଏବେ ଦେଖେଇବି ମୋର ଛୋଲେର କଲର୍ କେମିତି ଆସିଛି। ତ ଆପଣମାନେ ଦେଖିପାରୁଥିବେ ଛୋଲେର କଲର୍ କେତେ ମସ୍ତ ଆସିଛି ନା? କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ବିନା ପିଆଜ ରସୁଣ ଛୋଲେଟା କେମିତି ଦେଖାହେଉଛି।
ତ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲିଣି ମୁଁ। ତ ଗରମା ଗରମ ପରାଠା
ଘରେ ପହଞ୍ଚିଗଲ, ଭଲ କଲ, ବହୁତ ଶୀଘ୍ର ପହଞ୍ଚିଗଲ।
ଆଉ ମସ୍ତ ଛୋଲେ ଆଜି ପୁରା ହେଇଛି ବିନା ପିଆଜ ରସୁଣ।
ଆଉ ଖାଇକି ଦେଖେଇ କହିଦେଉଛନ୍ତି।
ପୁରା ଦେଖାହେଉଛି ବଢ଼ିଆ, ପୁରା କଲରଫୁଲ୍ ଦେଖାହେଉଛି। ଆଉ ଭୋକ ପ୍ରବଳ। ଆଣ୍ଡ ଏଗେନ୍
ଛୋଟ ଛୁଆମାନେ ଯେମିତି କୁହନ୍ତିନି, ଗୋଟେ ବଉଳା ଥିଲା, ସେ ଯାଇଥିଲା ଗାଈ ଚରେଇବାକୁ, ସେମିତି ତମେ କହୁଛ ଭୋକ ପ୍ରବଳ।
ପ୍ରବଳ ଭୋକ, ଆଉ ଅଫିସ ଯିବାର ବି ଅଛି।
ଛୋଲେ।
ଜଲ୍ଦି ଜଲ୍ଦି ଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଲେ।
ମୁଁ ଦେଖେଇ ସାରିଛି।
ତ ଭଲ ହେଇଛି ନାହିଁ ଖାଇକି କହିବା।
ଭଲ ତ ଲାଗେ ଏଇଟା।
ରାଇଟ୍, ଆଜି ପୁରା ମାଷ୍ଟର ସେଫ୍ ଭଳିଆ ଜଜମେଣ୍ଟ।
ହୁଁ, ତମେ ଆଉ ବେଶୀ ଷ୍ଟାଇଲ୍ ମାରନି।
आपका जो छोले है ना, पूरा बारीकी से वो बॉयल हुआ है।
हाँ।
इसका जो अदरक का जो स्वाद है, मुंह में भर भर के आ रहा है। और ये पराठा भी इतना सॉफ्ट है और बिल्कुल मतलब पतला है।
हाँ, काफी।
तो मतलब आपको एलिमिनेशन से इस बार आप बच जाएंगे।
हाँ, हो गया, हो गया। अभी खा लो, अभी खा लो। तो अभी खा लो। हाँ, ठीक है, खा लो। बिग बॉस नहीं देखना है तुम्हें?
थोड़ा देखेंगे।
ଆଜି ବହୁତ ଷ୍ଟାଇଲ୍ ମାରୁଛନ୍ତି, ମୁଁ ଜାଣିନି କ'ଣ ପାଇଁ।
ଆରେ ଖାଇବା। ଏବେ ମାଷ୍ଟର ସେଫ୍ ଦେଖାଯାଉଛି ସାଙ୍ଗମାନେ।
ମୁଁ ଆମ ଓଡ଼ିଶାର ଦିଟା ଯାକ ଡିଶ୍ ତାଙ୍କ ୱାର୍ଲଡରେ ଗଲାଣି।
ତ ଆମମାନେ ବହୁତ ଖୁସି।
ତ
ମନ୍ଦାର ରସଗୋଲା ଆଉ କ'ଣ ବନେଇଥିଲା ସ୍ମୃତି?
କାକରା, କଦଳୀ କାକରା।
କାକରା। ଆଉ ମାନେ ଦି ଜଣ ଯାକର ଡିଶ୍ ଯାଇଛି ଆଉ ଭଲ ବି କରୁଛନ୍ତି ସେମାନେ। ତ ହୋପଫୁଲି ଲେଟ୍ସ
ହୋପଫୁଲି ଦି ଜଣଙ୍କ ଭିତରୁ କିଏ ଗୋଟେ ଜିତନ୍ତୁ ଆମ ଓଡ଼ିଶାର।
ଆମେ ଏମିତି ଭାବିଲେ ଓଡ଼ିଶାର ଜିତୁନାହାନ୍ତି। ଆମେ ଡ୍ୟାନ୍ସ ପ୍ଲସ୍ ଦେଖୁଥିଲୁ ସାଙ୍ଗମାନେ, ମାନେ ସେ କ'ଣ ଥିଲା, ଶିବା ପ୍ରସାଦ, ତାର ଡ୍ୟାନ୍ସ ବହୁତ ଭଲ ଲାଗୁଥିଲା, କିନ୍ତୁ ନେଲେନି ତାକୁ ଟପ୍ 10ରେ।
ଶିବ ପ୍ରସାଦ।
ସବୁ ପପର ମାନଙ୍କୁ କାଟିଦେଲେ ଆଉ ସେ ନୂଆ ଯୋଉ କ୍ୟାଣ୍ଡି ବୋର୍ଡ ସେମାନଙ୍କୁ ନେଇଗଲେ।
ବହୁତ ବଢିଆ ଡ୍ୟାନ୍ସ କରୁଥିଲା ସେ।
ତ ଛାଡ଼ନ୍ତୁ, ସେମାନେ ଡ୍ୟାନ୍ସର ଲୋକ ଜାଣିଥିବେ, ଆମକୁ ତ ସବୁ ଭଲ ଲାଗୁଛି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ଗପିଲେ ଲେଟ୍ ହେବ, ଆଉ ଟିକେ ବିଗ୍ ବସ୍ ବି ଦେଖିବୁ ତ, କାରଣ ଅଫିସ୍ ଟାଇମ୍ ହେଇଯିବ, ସେ ପଳେଇବେ। ତ ମୁଁ ଆପଣଙ୍କ ସହିତ ଖାଇକି ପୁଣି କଥା ହେଉଛି, ଠିକ୍ ଅଛି? ଖାଇକି ମୁଁ ସନ୍ଧ୍ୟାରେ କଥା ହେବି। ଆଉ ଅଫିସ୍ ଦେଖିଦେଇଛ ତ?
ହଁ।
ମୁଁ ଅଫିସର ଭିଡ଼ିଓ ବି କରିଦେଇଛନ୍ତି। ମୁଁ ପରେ ମୁଁ ଆପଣମାନଙ୍କୁ ତାଙ୍କ ଅଫିସ୍ ଦେଖାଉଛି, ଚାଲନ୍ତୁ। Bye bye.
ତ ଫ୍ରେଣ୍ଡସ୍, ଆମମାନେ ଖାଇଲା ଭିତରେ ଆପଣମାନେ ଚାଲନ୍ତୁ ତାଙ୍କ ଅଫିସ୍ ବୁଲି ଦିଅନ୍ତୁ। ସେ ସକାଳେ ଆଜି ତାଙ୍କ ଅଫିସର ଭିଡ଼ିଓ କରିଥିଲେ, ତ ଆପଣମାନେ ତାଙ୍କ ଅଫିସ୍ ଦେଖି ନିଅନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସି ଅଫିସରେ ମାନେ ପହଞ୍ଚିଗଲି। ଟ୍ରେନରେ ଆସିଥିଲି, ମୁଁ ଆପଣଙ୍କୁ ଦେଖେଇଲି। ତ ମୁଁ ଓହ୍ଲେଇଲି ଏଠି ଷ୍ଟପ୍ରେ, ଜଷ୍ଟ ଟିକେ ବାଟ ଚାଲିକି ଯିବାକୁ ପଡ଼େ ଅଫିସ୍ ପାଇଁ। ତ ଏଠୁ ମାନେ ପୁରା ମାନେ ଏରିଆଟାରେ ହିଁ ସିସ୍କୋର ବିଲ୍ଡିଂ ଅଛି, ଡିଫରେଣ୍ଟ ଡିଫରେଣ୍ଟ ବିଲ୍ଡିଂ ଅଛି। ତ ଆପଣଙ୍କୁ ମୁଁ ଚାଲନ୍ତୁ ଦେଖାଉଛି ମାନେ କେମିତି କ'ଣ ଆମ ଅଫିସ୍ ଆଉ ଅଫିସ୍ ଭିତରର କେମିତି କ'ଣ। ଟିକେ ଆପଣଙ୍କୁ ଦେଖେଇବି, ବେଶୀ ଦେଖେଇବିନି, କାହିଁକିନା ଆମେ ପ୍ରାୟ ଓପନ୍ ଏରିଆରେ ବସୁ। ତ ମାନେ ବେଶୀ ଭିଡ଼ିଓ ଫିଡ଼ିଓ କରିବା ଠିକ୍ ହେବନି, କାହିଁକିନା ପାଖରେ ବି ଅନ୍ୟମାନେ ବସିଥାନ୍ତି। ତ ମୁଁ ଆପଣଙ୍କୁ ମାନେ ଆମ ଅଫିସ୍ ଆଉ ତା ଭିତରର ଟିକେ ଦେଖାଉଛି। ଆପଣ କହିବେ କେମିତି କ'ଣ ଲାଗୁଛି ଆପଣଙ୍କୁ ଅଫିସ୍ ଦେଖିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋ ବିଲ୍ଡିଂ। ଓକେ, ଆଉ ସେପଟେ ଆପଣଙ୍କୁ ଦେଖିଲି ରାଇଟ୍, ସିସ୍କୋର ପୁରା ମାନେ ଏଠି ସବୁ ବିଲ୍ଡିଂ ସେମିତି କ'ଣ କହିବେ, 3-4 ଫ୍ଲୋରରୁ ଅଧିକା ନଥାଏ, କାହିଁକିନା ଏଇଟା ଆର୍ଥକ୍ୱେକ୍ ପ୍ରୋନ୍ ଏରିଆ ରାଇଟ୍। ଆପଣ ମାନେ ଅନ୍ୟ ଭିଡ଼ିଓରେ ବି ଆମେ ବହୁତ ଥର ଆପଣଙ୍କୁ କହିଛୁ କି ଏଠି ଆର୍ଥକ୍ୱେକ୍ ହେବାର ଚାନ୍ସେସ୍ ଥାଏ। ତ ତେଣୁ ସେମାନେ କାଠରେ ତ ଘର ତିଆରି କରନ୍ତି ଆଉ ଅଧିକା ଫ୍ଲୋର୍ ବି ବନାନ୍ତିନି। ଏବେ ଟିକେ ବନାଉଛନ୍ତି, ଏବେ ମାନେ ଯେମିତି 5-6 ଫ୍ଲୋର୍ ଏମିତି ବି ବନାଉଛନ୍ତି।
କିନ୍ତୁ ଆଗରୁ ଯେତେ ବି ବିଲ୍ଡିଂ ଆପଣ ଦେଖିବେ, ଏ ବିଲ୍ଡିଂ ଗୁଡ଼ା ସବୁ ଆଗରୁ ହିଁ ହେଇଛି। ତ ଯେତେ ବି ଆପଣ ବିଲ୍ଡିଂ ଦେଖିବେ, ସବୁ ଏମିତି ତିନି ଫ୍ଲୋର୍ କି ଚାରି ଫ୍ଲୋର୍ ହିଁ ହେଇଛି। ତ ଦେଖନ୍ତୁ, ଏଇଟା ମୋର ବିଲ୍ଡିଂ। ଓକେ, ମୁଁ ସେପଟେ ଏଣ୍ଟ୍ରି କରିବି, ଏଣ୍ଟ୍ରି ପଟେ। ଆଉ ପୁରା ଏରିଆ ଆପଣ ଦେଖିବେ ଯଦି, ଯେତେ ବି ଆପଣ ବିଲ୍ଡିଂ ଦେଖାହେଉଛି ନାହିଁ, not sure. ଯେତେ ବି ବିଲ୍ଡିଂ ଅଛି, ସବୁ ହିଁ ସିସ୍କୋର। ଏଇଟା ଅଲମୋଷ୍ଟ 10 ନା ଅଲମୋଷ୍ଟ ଆପଣଙ୍କର ଏଠି ଏ ପୁରା ନିୟର ବାଇ ଏରିଆ, ମାନେ ଏଇ ଷ୍ଟପ୍, ମାନେ ମୁଁ ଯେଉଁ ପଟୁ ଓହ୍ଲେଇଲି ତା ସେ ଷ୍ଟପ୍ର ତା ଆର ପଟେ ଆଉ ଏପଟେ ଏମିତି ମିଶିକି ଟୋଟାଲ୍ ଆପଣଙ୍କର ଅଲମୋଷ୍ଟ 20ଟା ପାଖାପାଖି ବିଲ୍ଡିଂ ଅଛି ସିସ୍କୋର ନିୟର ବାଇ ଏରିଆରେ। ଆପଣ ଦେଖିବେ, ୱାକେବୁଲ୍ ଡିଷ୍ଟାନ୍ସ ସବୁ ହିଁ। ତ ଏମିତି ହିଁ ଯିଏ ଯେଉଁଠି ବି କାମ କରୁଛି ବିଲ୍ଡିଂରେ, ଆଉ ସବୁ ବିଲ୍ଡିଂକୁ ଆପଣଙ୍କୁ ଆକ୍ସେସ୍ ଥାଏ, ଆକ୍ସେସ୍ ସେମ୍। ଆପଣ କେଉଁ ବି ବିଲ୍ଡିଂକୁ ଯାଇକି କେଉଁଠି ବି କାମ କରିପାରିବେ। ତ ବେଳେବେଳେ ଏମିତି ହୁଏ, ଯଦି ମାନେ ମିଟିଂ କିଛି ଗୋଟେ ଷ୍ଟାର୍ଟ ହେଇଯାଉଛି, ଇମିଡ଼ିଏଟଲି ଆସିକି ପହଞ୍ଚିଲୁ, କିଛି ବି ଗୋଟେ ନିୟର ବାଇ ବିଲ୍ଡିଂରେ ଯାଇକି ଆମେ ଲବିରେ ପଶିକି ଲବିରୁ ବି ମିଟିଂ ନେଇପାରିବୁ, କାହିଁକିନା ୱାଇଫାଇ କନେକ୍ସନ୍ ଚାରିଆଡ଼େ ଥାଏ। ତ ଲ୍ୟାନ୍ ଏଠି ଦରକାର ହୁଏନି ଆମକୁ, ଡାଇରେକ୍ଟ ୱାଇଫାଇ କନେକ୍ସନ୍ ନେଇ କାମ କରାହେଉଛି। ତ କେଉଁ ବି ବିଲ୍ଡିଂରେ ଯାଇ ଆମେ ମାନେ ଇଏ ନେଇପାରିବୁ, ମିଟିଂ ନେଇପାରିବୁ। ତ ସେମିତି ବି ଅଛି, ଆକ୍ସେସ୍ ସବୁ ବିଲ୍ଡିଂକୁ ଥାଏ। ତ ଚାଲନ୍ତୁ, ମୁଁ ଏବେ ଏଣ୍ଟ୍ରି କରୁଛି। Thank you. ଦେଖନ୍ତୁ, ଏଇଟା ଲବି ଏରିଆଟା। ସରି, ସେକେଣ୍ଡ। ତ ଆକ୍ସେସ୍ ଲବି ଏରିଆକୁ ଆପଣଙ୍କୁ ଟିଲ୍ 5 ଓ କ୍ଲକ୍ ପୁରା ଆକ୍ସେସ୍ ଥାଏ, ହେଲା। ମାନେ ଲବି ଏରିଆକୁ ଆପଣମାନେ ଆସିପାରିବେ ଟିଲ୍ 5 ଓ କ୍ଲକ୍। କିନ୍ତୁ ଆପଣ ଯଦି ଭାବନ୍ତୁ ସିସ୍କୋର କିଏ ଭେଣ୍ଡର ହେଲା, କ'ଣ ହେଲା, ସେମାନେ ଆସିପାରିବେ ଲବି ଏରିଆକୁ, କିନ୍ତୁ ଭିତରକୁ ଆସିବା ପାଇଁ ହେଲେ ଆପଣଙ୍କୁ ଆକ୍ସେସ୍ ଦରକାର। ତ ଦେଖନ୍ତୁ, ଲିଫ୍ଟରେ ମୁଁ ଚାଲିଲି ମୋର ଥାର୍ଡ଼ ଫ୍ଲୋର୍। ଓକେ, ତ ଥାର୍ଡ଼ ଫ୍ଲୋର୍ରେ ମୋ ଅଫିସ୍। ଏଠି ତିନିଟା ହିଁ ଫ୍ଲୋର୍ ଅଛି, ଆମ ବିଲ୍ଡିଂରେ ତିନିଟା ହିଁ ଫ୍ଲୋର୍ ଅଛି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫ୍ଲୋର୍ରେ ହେଉଛି ମୋର ଅଫିସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଣ୍ଟ୍ରି କଲି ଲିଫ୍ଟରୁ ଆସିକି। ଏଇଠି ଆମର ପ୍ୟାଣ୍ଟ୍ରିଟା ଅଛି ଆଉ ତା ସାଇଡ଼୍ରେ ଏମିତି ୱାର୍କ ଷ୍ଟେସନ୍ ଗୁଡ଼ା। ପୁରା ଓପନ୍ ସ୍ପେସ୍, ଆପଣ ଦେଖନ୍ତୁ, ଦେଖାହେଉଛି ନା? ପୁରା ଓପନ୍ ସ୍ପେସ୍ ଅଛି। ଏମିତି ହିଁ ଲୋକମାନେ କାମ କରନ୍ତି। ତ ସେଥିପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା ସକାଳୁ ସକାଳୁ, ରାଇଟ୍, ଏବେ 10ଟା ପାଖାପାଖି ଟାଇମ୍ ହେଲାନି, ଲୋକମାନେ ଧୀରେ ଧୀରେ ଅଲରେଡ଼ି ଆସିଗଲେନି। ସମସ୍ତଙ୍କର ପ୍ରାୟ ମିଟିଂ ଫିଟିଂ ବି ଥାଏ। ଦେଖନ୍ତୁ, ଏଠି ଜଣେ ମିଟିଂ ଅଲରେଡ଼ି ନେଉଛନ୍ତି। ତ ମାନେ ଏମିତି ଥାଏ, ରାଇଟ୍। ତ ଏଇ କର୍ଣ୍ଣରଟା ହେଲା, ଏଇଟା ମୋର ୱାର୍କ ଷ୍ଟେସନ୍, ଯେଉଁଠି ମୁଁ ବସେ। ଆଉ ଏଇଟା ହେଉଛି ଆମ ପ୍ୟାଣ୍ଟ୍ରି ଏରିଆ, ଦେଖନ୍ତୁ। ଆଉ ତା ସାଇଡ଼୍ରେ ଅଛି ଏମିତି କ୍ୟାଫେଟେରିଆ ଭଳିଆ, ମାନେ କଫି ମେସିନ୍ ଫେସିନ୍ ଏମିତି ଥାଏ। ତ ମୁଁ ପାଣି ଆଣିବାକୁ ଆସିଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଗେମ୍ ରୁମ୍ ବି ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ମୋ ୱାର୍କ ଷ୍ଟେସନ୍ ଦେଖେଇଲି। ତ ଏବେ ମୁଁ ଆସିଛି ଆମ ପ୍ୟାଣ୍ଟ୍ରି ଏରିଆକୁ, ଯେଉଁଠି ମାନେ ଏମିତି ପାଣି ଫାଣି ଥାଏ। ଫ୍ରିଜ୍ ଗୋଟେ ଏଠି ରଖିଥାନ୍ତି ସେମାନେ। ଯଦି ଆପଣଙ୍କ କିଛି ଫୁଡ଼୍ ଆଇଟମ୍ ଇଏ ସିଏ ଆଣିକି ରଖିବାର ଅଛି, ଆପଣ ରଖିପାରିବେ। ମାଇକ୍ରୋୱେଭ୍ ଇଏ ସିଏ ଥାଏ ଫୁଡ଼୍ ହିଟ୍ କରିବା ପାଇଁ। ଆଉ କଫି, ମାନେ ଫିଲ୍ଟର କଫି ଥାଏ। ମେସିନ୍ ଏଠି କେତେଟା ବିଲ୍ଡିଂରେ ମେସିନ୍ ଥାଏ, ଯେମିତି ଆମର ନେସ୍କାଫେ ଅର୍ କି ମାନେ ସେ ଯେଉଁ ମେସିନ୍ରେ ଥାଏ ନା ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ବି କଫି, ତ ସେଇଗୁଡ଼ା କେତେଟା ବିଲ୍ଡିଂରେ ଥାଏ, କେତେଟା ବିଲ୍ଡିଂରେ ନଥାଏ। ଆମ ବିଲ୍ଡିଂରେ ନାହିଁ। କିନ୍ତୁ ଏଠି ଆପଣ, ମୁଁ ଏବେ ଯେଉଁ ଏରିଆରେ ଅଛି, ଏଇଟା ହେଉଛି ଆକ୍ଚୁଆଲି ଗେମ୍ ରୁମ୍। ଓକେ, ଏଇଟା ପ୍ୟାଣ୍ଟ୍ରି ପାଖରେ ସାଇଡ଼୍ରେ ଗୋଟେ ଗେମ୍ ରୁମ୍ ଅଛି। ପ୍ରତି ଫ୍ଲୋରରେ ଏଠି ଗୋଟେ ଗୋଟେ ଗେମ୍ ରୁମ୍ ଥାଏ। ତ କେଉଁ ଗେମ୍ ରୁମ୍ରେ ଟିଟି ଥାଏ, କେଉଁ ଗେମ୍ ରୁମ୍ରେ ସ୍ନୁକର୍ ଥାଏ, ଏମିତି ମାନେ ଡିଫରେଣ୍ଟ ଡିଫରେଣ୍ଟ। ତ pool table, table tennis ଆଉ ଡିଫରେଣ୍ଟ ଏମିତି ଇନଡୋର୍ ଗେମ୍, ଯେମିତି ଫୁସବଲ୍। ୟାଙ୍କର ଏଠି ୟୁଏସ୍ରେ ଫୁସବଲ୍ର ବି ବହୁତ ବଡ଼, ମାନେ ସେମାନେ ଗୋଟେ ଫ୍ୟାନ୍ କହିପାରିବେ ଆପଣ। ତ ଫୁସବଲ୍ ବହୁତ ଲୋକ ଖେଳନ୍ତି, ତ ସେଇଟା ବି ଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଗେମ୍ ରୁମ୍ଟା, ଆମ ଫ୍ଲୋରରେ ଯେଉଁ ଗେମ୍ ରୁମ୍ଟା ଅଛି, ଆମର ଏଠି ଟିଟିର ରୁମ୍ଟା ଅଛି। ତ ଏମିତି ତ ଟାଇମ୍ ହୁଏନି ପ୍ରାୟ, କିନ୍ତୁ ଯଦି ସେମିତି ଫ୍ରାଇଡ଼େ କି କେବେ ଗୋଟେ ଦିନ ଏମିତି ଯଦି କେବେ କେବେ ଆମେ ଖେଳି ବି ଦେଉ ଟିଟି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗେମ୍ ରୁମ୍ ଦେଖାଉଛି ଆମର।
ଦେଖନ୍ତୁ, ତ ଏଇଟା ରହିଲା ଟେବୁଲ୍ ଟେନିସ୍ର ଆମର ଇଏଟା ରହିଲା, ଟେବୁଲଟା ରହିଲା। ଏମିତି ରୁମ୍ଟା ପୁରା ରୁମ୍ଟା ଏମିତି ବନ୍ଦ କମରା ଅଛି। ଆପଣ ଯିଏ ଖେଳୁଛି ବି ବାହାରକୁ ଏମିତି ଡିଷ୍ଟର୍ବ ହେବନି। ଏଇଟା ଦେଖନ୍ତୁ, ଗୋଟେ କ'ଣ ଛୁଆମାନଙ୍କୁ, ମାନେ ବେଳେବେଳେ ଛୁଆମାନେ ବି ଆସନ୍ତି ନା, ମାନେ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ନେଇକି ଆସନ୍ତି, ତ ତାଙ୍କ ପାଇଁ ବି ଏମିତି କ'ଣ ଗୋଟେ ଅଛି ଟ୍ରାନ୍ସଫର୍ମର୍ସ ଗେମ୍ କରିକି। ମୁଁ ଜାଣିନି ଏଇଟା କ'ଣ, ବଟ୍ ଏମିତି ଗେମ୍ ଭଳି ଅଛି ଦେଖନ୍ତୁ। ତ ଏମିତି ହିଁ ଗେମ୍ ରୁମ୍ ପ୍ରତି ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ଆମର ପୁଲ୍ ଟେବୁଲ୍ ଅଛି। ତ ସେମିତି ହିଁ ପ୍ରତି ଫ୍ଲୋରରେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଆପଣ ଯଦି ମାନେ ଏମିତି ଫ୍ରି ଅଛନ୍ତି, ଯଦି ମାନେ ଖେଳିବାର ଅଛି, ଆସିକି ଏମିତି ଖେଳିପାରନ୍ତି। ଲୋକ ଆସନ୍ତି, ଅଧଘଣ୍ଟା ଏମିତି ଖେଳିକି ଯାଆନ୍ତି। ତ ଦେଖନ୍ତୁ, ଭଲ କଥା, ରାଇଟ୍? ଟିକେ ରିଲାକ୍ସ ମାନେ ଇଏ କାମ ସହିତ।
The beauty of the world, Savannah. Let's all take a whirl, Savannah.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଚେୟାର ଫେୟାର ପଡ଼ିଛି। ତ ଏମିତି ପୁରା ଏରିଆଟା ଏଇଟା ଅଛି। ଏଇଟା ବାଲକୋନି ଏରିଆଟା, ମାନେ ଟେରାସଟା ବିଲ୍ଡିଂର। ତ ଆପଣମାନେ ଆସିକି ଆରାମସେ ମାନେ ବସିକି ଲଞ୍ଚ ବେଳେ ବି, ଯଦି ଶୀତ ଦିନ ଏବେ ବେଶୀ ଜୋରରେ ଖରା କାଟେନି ପ୍ରାୟ, ତ ଲଞ୍ଚ ବେଳେ ହଉ କି ନହେଲେ ଏମିତି କଫି ଫଫି, ଟି ଫି ପିଇବା ପାଇଁ 3ଟା 4ଟା ବେଳେ ହେଲା, ତ ଆସିକି ଆରାମସେ ଆପଣମାନେ ବସିପାରିବେ। ଆଉ ଟିକେ ଟିକେ ଖରା ହେଉଥାଏ ଆଉ ମାନେ ସେମିତି ରହିଥାଏ, ତ ମାନେ ଖଟି ଫଟି ହୁଏ ନା ଟିକେ ଟିକେ। ଏଇଟା ତ ଇଣ୍ଡିଆନ୍ ପ୍ରାୟ ଅଛନ୍ତି, ଆମ କଲିଗ୍ ଫଲିଗ୍ ପ୍ରାୟ ଇଣ୍ଡିଆନ୍। ତ ଏମିତି ଡିସ୍କସନ୍, ଏମିତି ସେମିତି ଟାଇମ୍ ପାସ୍, ତ ସେମିତି ବି ଆପଣ କରିବା ପାଇଁ ମାନେ ଏଇ ଏରିଆକୁ ଜେନେରାଲି ଲୋକ ସେଇ ଟି କଫି ଟାଇମ୍ରେ ହିଁ ଆସନ୍ତି। ତ ଭଲ ଏରିଆଟା। ଆଉ ଦେଖନ୍ତୁ, ମୁଁ ଯେମିତି କହିଲି, ପୁରା ଏଇଠୁ ଆପଣଙ୍କୁ ପୁରା ଭଲସେ ହିଁ ଦେଖାଯାଉଛି। ଟେରାସରୁ ଆପଣ ଦେଖିପାରୁଛନ୍ତି ନା, ଯେତେ ବି ବିଲ୍ଡିଂ ଦେଖୁଛନ୍ତି। ତ ମୁଁ ଏଇ ସାଇଡ଼୍ରେ ଅଛି, ରୋଡ଼ ସେପଟ ସାଇଡ଼୍ରେ ଏଇ ବିଲ୍ଡିଂ ଗୁଡ଼ା ଦେଖାଯାଉଛି। ସିମିଲାରଲି ଏପଟ ସାଇଡ଼୍ରେ ବି ଦେଖନ୍ତୁ ବିଲ୍ଡିଂ ଗୁଡ଼ା ଅଛି, ରାଇଟ୍? ତ ଏଠି ଯେତେ ସିସ୍କୋର, ମାନେ ମୁଁ କହିଲି ନା, ସେଇ ବିଲ୍ଡିଂ, ଏ ବିଲ୍ଡିଂ, କେତେ ସବୁ ବିଲ୍ଡିଂ ଅଛି। ତ ସିସ୍କୋର ହିଁ ଏଇ ସବୁ ଗୁଡ଼ା। ଆଉ ଆପଣ କେଉଁ ବି ବିଲ୍ଡିଂକୁ ଯାଇପାରିବେ। ତ ଯେମିତି ମୁଁ ଏଇ ବିଲ୍ଡିଂରେ ପ୍ରାୟ କାମ କରେ, କିନ୍ତୁ ଆଉ ହଁ, କ୍ୟାଫେଟେରିଆ, ମୁଁ ଆପଣଙ୍କୁ ପ୍ୟାଣ୍ଟ୍ରି ଏରିଆ ଦେଖେଇଲି, ତ କ୍ୟାଫେଟେରିଆ ବି ଅଛି ଏଇଠି। ମାନେ sorry, not only cafeteria, actually lunch, ମାନେ ସବୁ ପ୍ରକାର ଖାଇବା ପିଇବା, ସବୁ ପ୍ରକାର ଜିନିଷ ମିଳେ। ତ ସେଇଟା ସବୁ ବିଲ୍ଡିଂରେ ବାକି ନାହିଁ, ସେଇଟା ଡିପେଣ୍ଡ କରେ କେତେଟା ବିଲ୍ଡିଂରେ ହିଁ ଅଛି। ତ ଯେମିତି ମୁଁ ଏଇ ବିଲ୍ଡିଂରେ କାମ କରେ, କିନ୍ତୁ ଦୁଇଟା ବିଲ୍ଡିଂ ଛାଡ଼ିକି ମୁଁ ଯାଏ। ସେଇ ବିଲ୍ଡିଂ ଯେଉଁ ଆପଣଙ୍କୁ ଦେଖେଇଥିଲି, ସେଇ ବିଲ୍ଡିଂକୁ ମୁଁ ଯାଏ ଏମିତି ଜେନେରାଲି ଲଞ୍ଚ କରିବା ପାଇଁ ସେଇ ବିଲ୍ଡିଂକୁ ଯାଏ, କାହିଁକିନା ମାନେ ସବୁବେଳେ ଗୋଟେ ବିଲ୍ଡିଂରେ କାମ କରିବା, ଖାଇବା ଏମିତି ହେଲେ ବି ମୋତେ ଟିକେ ଟିକେ ବୋର୍ ବୋର୍ ଲାଗେ, ତ ମୁଁ ଯାଏ। ତ ସେମିତି ତ ଏଇଟା ହେଲା ଓଭରଅଲ୍ ଏମିତି ଅଫିସ୍। ଆଉ ଏବେ ସକାଳ 10ଟା ବାଜିଗଲାନି, ଲୋକମାନେ ସବୁ ଆସିଗଲେନି। ତ ମୁଁ ଯେମିତି ମୋ ୱାର୍କ ଷ୍ଟେସନ୍ ଦେଖେଇଲି, ରାଇଟ୍? ପୁରା ମାନେ ଓପନ୍ ସ୍ପେସ୍ଟା ଅଛି, ତ ତେଣୁ ମୋତେ ଟିକେ ଫ୍ରି ଲାଗିଲାନି, ମାନେ ସେଇଠି ବସିକି କଥା ହେଇପାରିବା। କିନ୍ତୁ ଅନ୍ୟମାନେ ଲୋକମାନେ ଏଇ ସକାଳୁ ସକାଳୁ ହିଁ ଆମମାନଙ୍କର ପ୍ରାୟ ମିଟିଂ ହିଁ ଥାଏ, ମାନେ କାହାର କ'ଣ କାମ ଅଛି, କାହାର କ'ଣ ସିଙ୍କଅପ୍ ଅଛି ଅଫସୋର ସହିତ। ତ ପ୍ରାୟ ଦିନ ଆମମାନଙ୍କର ମିଟିଂ ବି ଥାଏ। ତ ସେଥିପାଇଁ ପାଖରେ ବସି କିଏ ମିଟିଂ ନେଉଛି, କ'ଣ ନେଉଛି, ତ ତେଣୁ କଥା ହେବା ଠିକ୍ ହେବନି। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ମାନେ ଏମିତି ବାହାରକୁ ଏଇ ଟେରାସ୍ ଏରିଆକୁ ପଳେଇ ଆସିଲି ଆଉ ଆପଣଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ରଖିଲି। ମୁଁ ବି ଯାଉଛି କାମ କରିବି। ଆମର ଗୋଟେ ରିଲିଜ୍ ଅଛି ଆକ୍ଚୁଆଲି, ତ ସେଥିପାଇଁ ନେକ୍ସଟ ୱିକ୍ ଆମର ଅଛି ବୋଲି ଆମେ ଟିକେ ବିଜି ଅଛୁ। ତ ମୁଁ ଚାଲିଲି। ଠିକ୍ ଅଛି, ମୁଁ ଯାଇ କାମ କରିବି, ପୁଣି ପରେ କଥା ହେବା। ବାଇ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଏଇଟା ହେଉଛି ଦେଖନ୍ତୁ ଗୋଟେ ମିଟିଂ ରୁମ୍। ତ ଏମିତି ଯଦି ଆମମାନଙ୍କର କଲ୍ ଥାଏ କି ମିଟିଂ ଥାଏ, ତ ଆମମାନେ ଏମିତି ରୁମ୍ ବୁକ୍ କରିକି ଆସିକି କଲ୍ ନେଉ, କାହିଁକିନା ମଲ୍ଟିପୁଲ୍ ଲୋକ ଯଦି କଥା ହେଉଥିବେ, ଓପନ୍ ସ୍ପେସ୍ ଯେମିତି ରହୁଛି, ତ ଟିକେ ପ୍ରୋବ୍ଲେମ୍ ହୁଏ। ଅନ୍ୟ କାହାର କଲ୍ ଅଛି, ମାନେ ଆମର ବି କଲ୍ ଅଛି, ଆଉ କାହାର କଲ୍ ଅଛି। ତ ସେଥିପାଇଁ ଏମିତି ମିଟିଂ ରୁମ୍ ଅଛି, କ୍ୱାଇଟ୍ ରୁମ୍ ଅଛି, APR ଅଛି। ତ ମାନେ କ୍ୱାଇଟ୍ ରୁମ୍ ମାନେ କେବଳ ଜଣେ ଲୋକ ହିଁ ଯାଇ ବସିପାରିବ। ଆଉ ସେଠି ଏମିତି କଲ୍ ଫଲ୍ ପାଇଁ ଏଠି କ'ଣ ନା ଫୋନ୍ର ଅଡ଼ିଓର ଫ୍ୟାସିଲିଟି ଅଛି, ଇଭିନ୍ ଭିଡ଼ିଓ ସ୍କ୍ରିନ୍ ଦେଖନ୍ତୁ, ସ୍କ୍ରିନ୍ ଲାଗିଛି। ଯଦି ଆପଣ କିଛି ଇନଫର୍ମେସନ୍ ସେୟାର କରୁଛନ୍ତି ଆଉ ମାନେ ଡିସ୍କସନ୍ ଚାଲିଛି, ତ ସେସବୁ କରିପାରିବେ। ତ ସେସବୁ ଜିନିଷ କ୍ୱାଇଟ୍ ରୁମ୍ରେ ରହିବନି। ଏପିଆର୍ରେ ଏଇସବୁ ଜିନିଷ ରହିବ, ବଟ୍ ମିଟିଂ ରୁମ୍ ଟୁ APR ରୁମ୍ଟା ଟିକେ ଛୋଟ। ତ APR audio privacy room, okay. ତ ଏମିତି ହିଁ, ରାଇଟ୍। ତ ଏମିତି ହିଁ ଅଫିସ୍। ଆପଣମାନେ ବହୁତ ଥର କହୁଥିଲେ ଜିଜୁ କେଉଁ ଅଫିସରେ କାମ କରୁଛନ୍ତି, କ'ଣ କରୁଛନ୍ତି। ତ ମୁଁ ଭାବିଲୁ, ମାନେ ଭାବିଲୁ କି ଚାଲ ମାନେ ଦେଖେଇଦେବା। ତ ଆଉ ଏମିତି ଅନ୍ୟ କେତେବେଳେ କ'ଣ ଇଣ୍ଟରେଷ୍ଟିଂ ଜିନିଷ ହେଲେ ଆଉ ଥରେ ପୁଣି କେବେ ଭିଡ଼ିଓ କଲେ ଦେଖେଇବି। ତ ଓଭରଅଲ୍ କେମିତି କ'ଣ ଅଫିସ୍ ଲାଗିଲା, କ'ଣ ସବୁ ଲାଗିଲା, କମେଣ୍ଟ କରି ପକ୍କା ଜଣେଇବେ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ତ ସକାଳ ବେଳା ବୋଲି ଟିକେ ଏବେ ମୋର ଗୋଟେ ମିଟିଂ ଅଛି, ତ ମୁଁ ଏଠି ଆସିଛି। 5 ମିନିଟ୍ର ମିଟିଂ ଆକ୍ଚୁଆଲି ଆରମ୍ଭ ହେଇଯିବ, ତ ମୁଁ ଜଷ୍ଟ ଟିକେ ଆଗରୁ ଆସି କଥା ହେଇଗଲି। ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ମୁଁ ରହୁଛି, ଠିକ୍ ଅଛି, ଟାଟା।
ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 7:30 ହେଇଛି। ତ ଆମେମାନେ ମୁଁ ଘରେ ବସିକି ଏତେ ବୋର୍ ହେଇଯାଉଛି, ତ ତାଙ୍କୁ ମୁଁ କହିଲି କି ଅଫିସରୁ ଆସିଲା ପରେ ଚାଲ ଟିକେ ୱାକ୍ କରିକି ଆସିବା। ସେ କହିଲେ ଭିତରେ ତୁମେ ଏକଲା ଏକଲା ୱାକ୍ କର। ମୁଁ କହିଲି ନା ନା, ମୁଁ ବାହାରେ ହିଁ ୱାକ୍ କରିବି, କାରଣ ମୋତେ ଟିକେ ଭଲ ଲାଗିବ, ଫ୍ରେଶ୍ ଫିଲ୍ ହେବ, କାରଣ ସବୁବେଳେ ଘର ଭିତରେ କେତେ ବସିବି। ତ ସେଇଥିପାଇଁ ତ ଆଜି ଭାବିଥିଲୁ ବାହାରକୁ ଯିବୁ, କିନ୍ତୁ ପୁଣି ୟାଙ୍କର 8ଟା ବେଳେ ମିଟିଂ ଅଛି, ତ ସେଥିପାଇଁ ଯାଇ ହେଲାନି। ମନ୍ଦିର ବି ଯାଇପାରୁନି ମୁଁ, ସାଇବାବାଙ୍କ ମନ୍ଦିର, ବହୁତ ଦିନ ହେଲାଣି, କେବଳ ମିଟିଂ ପାଇଁ। ତ ଭାବିଲୁ ଟିକେ ଚଲାଚଲି କରିବି ଯାଇଛି ତଳେ, ଆଟଲିଷ୍ଟ ଅଧଘଣ୍ଟା ଚାଲିଲେ ଟିକେ ଫ୍ରେଶ୍ ଲାଗିବ। ତ ସେଥିପାଇଁ ଆସିଲି ତଳେ ଚାଲିବା ପାଇଁ। ଜଷ୍ଟ ଏମିତି ଆମ ଆପାର୍ଟମେଣ୍ଟର ଜଷ୍ଟ ଚାରିପଟେ ଏମିତି ତଳେ ବୁଲିବି, ଟିକେ ଅଧଘଣ୍ଟା ଖଣ୍ଡେ ଚାଲିକି ତାପରେ ଉପରକୁ ଯିବି। ତାପରେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତ ଆଜି ଆପଣମାନଙ୍କୁ ସେ ତାଙ୍କର ଅଫିସ୍ ବି ଦେଖେଇଛନ୍ତି, କିନ୍ତୁ ଅଫିସରେ ନା ସେ ଟିକେ ବହୁତ ଅକ୍ୱାର୍ଡ଼ ଫିଲ୍ କରୁଛନ୍ତି। ଆକ୍ଚୁଆଲି ଆଜି ଦେଖେଇଛନ୍ତି, ଫିର୍ ବି ୱାର୍କ ଷ୍ଟେସନ୍ ଏଇଗୁଡ଼ାକ।
ୱାର୍କ ଷ୍ଟେସନ୍ ଦେଖିଲେ ବି ଆପଣମାନେ ଜାଣିପାରିବେ, ଏଠି ବହୁତ ମାନେ ଖୋଲା ରହୁଛି ଅଫିସ୍। ଆମର ଯେମିତି ଇଣ୍ଡିଆରେ ଆଟଲିଷ୍ଟ ଏମିତି ଗୋଟେ କେବିନ୍ ଭଳିଆ ଥାଏ, ଆଟଲିଷ୍ଟ ଚାରି ପାଞ୍ଚ ଜଣଙ୍କର ସିଟ୍ ଗୋଟେ କେବିନ୍। ଏଠି କିନ୍ତୁ ପୁରା ଓପନ୍ ସ୍ପେସ୍। ମାନେ ସେଠି ସିସ୍କୋର ବି ହାୟର ମ୍ୟାନେଜର ଆମ ପାଖରେ ବସୁଛନ୍ତି, ଆମେ ବି ସେଇଟା, ମାନେ ସବୁ ସେଇ ଗୋଟେ ଜାଗାରେ। ତ ସେଥିପାଇଁ ଟିକେ ଇଏ ରହୁଛି, ମାନେ ବେଶୀ ସମୟ
ତ ସେଥିପାଇଁ ମୁଁ କହିଲି ମୁଁ ଯଦି ହେଇଥାନ୍ତି ମୁଁ କରିଦେଇଥାନ୍ତି। ସେ ଟିକେ ଅକ୍ୱାର୍ଡ଼ ଫିଲ୍ କରୁଛନ୍ତି। କହିଲି ଠିକ୍ ଅଛି, ଯେତିକି କରିଛନ୍ତି କରିଛନ୍ତି, ଭଲ କରିଛନ୍ତି ଆଟଲିଷ୍ଟ। ତ ସେଇଟା ଯାଏ ମୁଁ ଟିକେ ଚଲାବୁଲା କରିବୁ ଆମେ ଦୁଇ ଜଣ। ରାତିରେ ପୁଣି ଏଡ଼ିଟିଂ କରିକି ଭିଡ଼ିଓଟା ଛାଡ଼ିବାର ଅଛି। ଆପଣମାନେ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Love you, bye bye.